ତତଲା କଡ଼େଇରେ ସିଝୁଛି ସାରା ଓଡ଼ିଶା। 11:30 ସୁଦ୍ଧା 40 ଡିଗ୍ରୀ ଉପରେ ରହିଛି ତିନିଟି ସହରର ତାପମାତ୍ରା। ରାଜଧାନୀରେ 39 ଟପିଲାଣି ପାରଦ। ରାଜ୍ୟରେ ଆଉ 2 ଦିନ ଅଗ୍ନି ବର୍ଷା ସାଙ୍ଗକୁ ଅସହ୍ୟ ଗୁଳୁଗୁଳି। ଦିନକ ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ତିନି ଭାଗରେ ବିଭକ୍ତ ଟ୍ରାଫିକ୍ ନିୟନ୍ତ୍ରଣ ବ୍ୟବସ୍ଥା। ମୋଟ 24ଟି ସ୍ଥାନରେ ହେବ ପାର୍କିଂ। ବୟସ୍କ ଓ ଭିନ୍ନକ୍ଷମଙ୍କ ପାଇଁ ମାଗଣା ଗାଡ଼ି। ଶୃଙ୍ଖଳିତ ଘୋଷଯାତ୍ରା ପାଇଁ ପୁରୀ ରିଜର୍ଭ ପୋଲିସ ଲାଇନ୍ ପଡ଼ିଆରେ ମକ୍ ଡ୍ରିଲ୍। ମନ୍ କି ବାତ୍ କାର୍ଯ୍ୟକ୍ରମରେ ରଥଯାତ୍ରାର ଆଗୁଆ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। ପୁରୀ ରଥଯାତ୍ରାକୁ ଅଦ୍ଭୁତ କହିଲେ ମୋଦି। କହିଲେ, ଘୋଷଯାତ୍ରାରେ ପ୍ରତ୍ୟେକ ବର୍ଗ ସାମିଲ ହେବା ଅନୁକରଣୀୟ। ବନ୍ଧା ହେଲେ କୋଟିପତି କିରାନୀ। 3 କୋଟିର ସମ୍ପତ୍ତି ଠାବ। ଆୟଠୁ ଅଧିକ ସମ୍ପତ୍ତି ଠୁଳ ଅଭିଯୋଗରେ ବାରିପଦା ଉପଜିଲ୍ଲାପାଳ କାର୍ଯ୍ୟାଳୟର ବରିଷ୍ଠ କିରାନୀ ରାମଚନ୍ଦ୍ର ସେନ ଗିରଫ। ଏକକାଳୀନ ପାଞ୍ଚଟି ସ୍ଥାନରେ ରେଡ୍ କରିଥିଲା ଭିଜିଲାନ୍ସ। ଗୁଜରାଟ ପରେ ରାଜସ୍ଥାନରେ ବାତ୍ୟା ବିପର୍ଯ୍ୟୟର ତାଣ୍ଡବ। ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ସାଙ୍ଗକୁ ପବନ। ଭୁଶୁଡ଼ିଲା ଡ୍ୟାମ୍, ଉପୁଡ଼ିଲା ବିଜୁଳି ଖୁଣ୍ଟ, ମାଟିରେ ମିଶିଲା ଶହ ଶହ ଘର। ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ, ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର।